ଝାରସୁଗୁଡ଼ା ନିର୍ବାଚନରେ ଆମର ତିନି ତିନି ଥରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କିରଣ ପାଣ୍ଡେଙ୍କର ସୁପୁତ୍ର ତରୁଣ ପାଣ୍ଡେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁ ଦୁଃଖଦ ପରିସ୍ଥିତିରେ ସେ ନିର୍ବାଚନ ଅନୁଷ୍ଠିତ ହେଉଛି, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ପୁରୁଖା ନେତା, ସିନିୟର ଲିଡର ନବ ଦାସଙ୍କର ହତ୍ୟା ହେଲା, ଦିନ ଦ୍ୱିପହରେ ହତ୍ୟା ହେଇଯାଉଛି ଏବଂ ତାର ସୁରାକ ଆଜି ପର୍ଯ୍ୟନ୍ତ ସରକାର ପାଉନାହାନ୍ତି। କିନ୍ତୁ ସେଠି ନିର୍ବାଚନ କରିବା ପାଇଁ ତତ୍ପରତା ପ୍ରକାଶ ପାଇଲା, ନିର୍ବାଚନ ହେଉଛି। ସେ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପିସିସି ସଭାପତି ସେ ଜାଗାରେ ଉପସ୍ଥିତ ଅଛନ୍ତି, କଂଗ୍ରେସର ତମାମ ବରିଷ୍ଠ ନେତା ଏବଂ ଯିଏ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପାଣ୍ଡେ, ସମସ୍ତେ ସେଠି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ଯେଉଁ ପୁରୁଣା କର୍ମୀମାନେ, ଯେଉଁମାନେ ଆମର ଦିବଙ୍ଗତ ବିଧାୟକ ନବ ଦାସଙ୍କ ସହିତ ଦଳ ଛାଡ଼ିକି ଯାଇଥିଲେ, ଯାହାଫଳରେ ଆମର ଭୋଟ ମାର୍ଜିନ କମିଯାଇଥିଲା ଝାରସୁଗୁଡ଼ାରେ, ସେମାନଙ୍କର ବର୍ତ୍ତମାନ ଘରବାଡ଼ା ହେଉଛି। ସେ ସମସ୍ତ କର୍ମୀମାନେ ବର୍ତ୍ତମାନ କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି ଏବଂ ଅନେକ ଆସିଲେଣି। ତ ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ସାଧାରଣ ଜନତା ଯେଉଁମାନେ ଆକୁ ଦେଖୁଛନ୍ତି କେଉଁଭଳି ପରିସ୍ଥିତିରେ ଜଣେ ବରିଷ୍ଠ ନେତାଙ୍କର, ଓଡ଼ିଶାରେ ଜଣେ କ୍ୟାବିନେଟ୍ ମିନିଷ୍ଟର, ତାଙ୍କର ହତ୍ୟା ହେଲା ଏବଂ ତାର ମୁଖ୍ୟ ଅପରାଧୀର ଯେଉଁ ଷଡ଼ଯନ୍ତ୍ରକାରୀ, ଯେଉଁ କନ୍ସପିରେଟର, ସିଏ ଏପର୍ଯ୍ୟନ୍ତ ଧରା ପଡ଼ୁନାହିଁ, 2 ମାସରୁ ଅଧିକା ସମୟ ହେଲାଣି। ଏବଂ ତା ସହିତ ସେଠି ଯେଉଁ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ, ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ସହର, କିନ୍ତୁ ସେଠି ସ୍ଥାନୀୟ ଲୋକଙ୍କର ନିଯୁକ୍ତିର ସୁଯୋଗ ନାହିଁ, ଓଡ଼ିଆ ପିଲାଙ୍କ ପାଇଁ ସେଠି ଚାକିରି ନାହିଁ, ବାହାରୁ ଲୋକ ପିଲାମାନେ ଆସୁଛନ୍ତି, ଚାକିରି କରୁଛନ୍ତି। ଗୋଟେ ପ୍ରଦୂଷିତ ସହର ଭାବରେ ସେ କୁଖ୍ୟାତି ଅର୍ଜନ କରିଛି। ସେଠି ନିଜେ ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 100 ଟଙ୍କା ବୋନସ୍ ଦେବୁ ଧାନ କୁଇଣ୍ଟାଲ ପିଛା, ଦୀର୍ଘ ବର୍ଷ ବିତିଗଲାଣି, ସେ କଥା ସେ ଦେଉନାହାନ୍ତି। ସେଇ ଜିଲ୍ଲାର ଚାଷୀମାନେ ଯେତେବେଳେ ପିଏମ୍ ଫସଲ ବୀମା ଯୋଜନା ପାଇଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଧାରଣା ଦେଉଛନ୍ତି, ସେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ନିଦାବିଷ୍ଣୁ ସାଜିକି ବସୁଛନ୍ତି। ଏବଂ ଏ ପ୍ରତ୍ୟେକ ସମସ୍ୟା ନେଇକରି ବର୍ତ୍ତମାନ ଲୋକଙ୍କ ପାଖକୁ ଆମେ ଯାଉଛୁ। ଏଥର ନିର୍ବାଚନ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ ଏବଂ କଂଗ୍ରେସ ଏଥିରେ ବିଜୟ ହେବ।
ଆପଣ ବି ଯିବେ?
ହଁ, ଯଦି ଆମକୁ ଦଳ ତରଫରୁ ନିର୍ଦ୍ଦେଶ ଦିଆଯିବ, ନିଶ୍ଚିତ ଭାବରେ ଆମେ ସେଠି ପ୍ରଚାର କରିବୁ।